ହଁ, ପାଇଲୁ କି?
नहीं।
ମାର ମାର। ଦୌଡ଼ି ଦୌଡ଼ି।
ନାଇଁ, କେନ୍ ଦୌଡ଼ି?
ଏଇ ପ୍ଲାଷ୍ଟିକ ଦଉଡ଼ି ଅଛି କି? ସେ ଗାଁ ନାଇଁ, ଏଇ ସରୁଟା ଯେ। ତାହେଲେ କଣା କରି ସେମିତି ବାନ୍ଧି ଦିଅ କି? ଶଳା ମୂଷାର ଅବସ୍ଥା ଖରାପ ହେଇଗଲା। ସିଆଡ଼େ କଣ ନା ପଡ଼ଗା ଲୁଟି ନେବେ ନା ଆଉ। ଦେଖନ୍ତୁ, ଫାର୍ମ ବହୁତ ଅପରିଷ୍କାର ହେଇଥିଲା, ବାରମ୍ବାର ଇନ୍ସପେକ୍ସନ୍ ହେଲା। ତେଣୁ ମୁଁ ଭାବିଲି ଉପରେ ଯେଉଁ କିଛି ଅଳ୍ପ ମୁରୁମ ଅଛି, 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଏମିତି ଜାଗା ଦେଖିକି ସବୁ ମୁରୁମକୁ ସଫା କରିଦେଲି। ଦେଖନ୍ତୁ, ପୁରା ପରିଷ୍କାର। ତାପରେ ବାହାରେ ନୂଆ ମୁରୁମ ଅଛି, ସେସବୁ ଆଣିକି ମୁରୁମ ଏବେ ଭିତରେ ପକା ଚାଲିଛି, ଆଉ ଟିକେ ବିଞ୍ଚା ହେବ। ତ ବର୍ଷେ ହେଲା ଚେଞ୍ଜ କରିନଥିଲି, ସେଇଥିପାଇଁ ମୁଁ ଭାବିଲି ବହୁତ ଇନ୍ସପେକ୍ସନ୍ ହେଉଛି, ତେଣୁ କିଛି ମୁରୁମ ବାହାରେଇ ଦେବା ବାହାରକୁ। ତାପରେ ଯେଉଁ ଭଲ ମୁରୁମ ଅଛି ସେଇଗୁଡ଼ାକୁ ପକାଇବା, କିଛି ଦିନ ଚାଲିବ। ନହେଲେ କୁକୁଡ଼ାଙ୍କର ସେଇ ମଳ ମୂତ୍ର ସେଇଗାରେ ବହୁତ ଇନ୍ସପେକ୍ସନ୍ ହେଲା। ଫାର୍ମ ବର୍ଷେ ହେଲା ସଫା ହେଇନଥିଲା ତଳ ପୋଜିସନ୍, ତେଣୁ ତଳ ପୋଜିସନ୍କୁ ଆମର ଯେତିକି ଅପରିଷ୍କାର ହେଇଥିଲା, ଦେଖନ୍ତୁ, ଏସବୁ ବାହାରି ଦେଲି ସବୁ। ଭିତର ପୋଜିସନ୍ ଏବେ ପୁରା ଭଲ ଅଛି। ତ ଆଉ ଥରେ ସେଠି ମୁରୁମ ପକାଇଦେଲି। ବର୍ଷେ ହେଲା ଯେ ଚେଞ୍ଜ କରିନଥିଲି, ସେଥିପାଇଁ କୁକୁଡ଼ାମାନଙ୍କୁ ମୋ ହିସାବରେ ମୁଁ ଭାବିଲି ଇନ୍ସପେକ୍ସନ୍ ବୋଧେ ବାର ବାର ହେଉଛି, ସିଆରଡି ରାଣୀକ୍ଷେତ ଭଳିଆ କଣ୍ଟିନ୍ୟୁ ଲାଗି ରହୁଛି, ସେଥିପାଇଁ ମୁଁ ସେସବୁକୁ ବାହାରେଇ ଦେଲି। ଆଜି ଦେଇକି ଆଉ ଥରେ ନୂଆ ମୁରୁମ ଭର୍ତ୍ତି ହେଉଛି। ତ କୁଣ୍ଡା, ତୁଷ ଆଉ କାଠ ଗୁଣ୍ଡ ଦେଲେ ଲାଭ କ'ଣ ହୁଏ? ଏଟା ମାସକୁ ମାସ ଥରେ ଚେଞ୍ଜ କରିବା ପାଇଁ ହେବ। କିନ୍ତୁ ମୁଁ ରୁମ୍ ପକାଇଥିଲି ଗତ ବର୍ଷ ଦୁର୍ଗା ପୂଜା ପାଖାପାଖିରେ, ଆଜି ପର୍ଯ୍ୟନ୍ତ ଚେଞ୍ଜ କରିନଥିଲି, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଏଇଠି ଧରାଯାଉ ଯେଉଁ କୁକୁଡ଼ାକରୁ ଝାଡ଼ା ଇନଫେକ୍ସନ୍ ହେଇଥିବ, ଝାଡ଼ା ହେଲା ପରେ ସେଇଠି ସେ ମଳତ୍ୟାଗ କଲା, ସେଇଟା ମୁଁ ଚେଞ୍ଜ କରିପାରିଲିନି ସାଙ୍ଗେ ସାଙ୍ଗେ। ତେଣୁ ତଥାପି ଏତେ ଇନ୍ସପେକ୍ସନ୍ରେ କିଛି ମରିନାହାନ୍ତି। ଏବେକାର ସିଜିନ୍ରେ 10-12 ପିସ୍ ପାଖାପାଖି ମରିଲେଲି, ଆଜି 2 ପିସ୍ ମରିଛନ୍ତି। ତ ତେଣୁ ମୋ ହିସାବରେ ମୁଁ ଭାବୁଛି ସେ ମୁରୁମକୁ ସଫା କରିଦେଇକି ନୂଆ ମୁରୁମ ଭର୍ତ୍ତି କରିବି। ମୁରୁମ କାମ ଭିତରେ ଚାଲିଛି, ଭର୍ତ୍ତି ଚାଲିଛି। ତେଣୁ ଫାର୍ମ ଆପଣ ଯେତେ ପରିଷ୍କାର ରଖିପାରିବେ ସବୁବେଳେ, କୁକୁଡ଼ାମାନଙ୍କୁ ବି ଭଲ, ନିଜମାନଙ୍କୁ ବି ଭଲ, ନିଜକୁ ବି ଭଲ, ସମସ୍ତଙ୍କୁ ବି ଭଲ। ଏଠି ଆଣିକି ବାହାରେ ପକେଇଲେ ସବୁ ଭିଣି ପକେଇଲେ କୁକୁଡ଼ାମାନେ। ଦେଖନ୍ତୁ, ଦେଖନ୍ତୁ, ଏଇ ପଟା ଫଟା ସବୁ ବାହାରେ ବୁହା ଚାଲିଛି। ଦେଖନ୍ତୁ, ବହୁତ ପୁରା ପରିଷ୍କାର, ଯେତିକି ଅପରିଷ୍କାର ଥିଲା, ମାନେ ଫାର୍ମ ଏଥର ନୂଆ ଚକାଚକ ହେଇଯିବ। ଆଉ ଦେଖନ୍ତୁ, ମୋ ରୁମ୍। ଏଇଠୁ ସବୁ ମୁରୁମ ନିଆ ହେଉଛି। ଦେଖନ୍ତୁ, ଶେଷରେ ଫାର୍ମ ରେଡ଼ି ପୁରା। ଦେଖନ୍ତୁ, ମୁରୁମ ଖରାପ ମୁରୁମ ବାହାରେଇକି ସବୁ ବାହାରେ ଫିଙ୍ଗି ଦେଇଛି, ନୂଆ ମୁରୁମରେ ସବୁ ପକେଇଲି। ଏପଟେ ବି ନୂଆ ମୁରୁମ ପଡ଼ିଯାଇଛି। ଦେଖନ୍ତୁ, ପୁରା ରେଡ଼ି। ପୁରୁଣା ମୁରୁମ ରହିଲା ବେଳେ ବହୁତ ଇନ୍ସପେକ୍ସନ୍ ହେଲା, ତେଣୁ ମୁଁ ଭାବିଲି ଚେଞ୍ଜ କରିଦେବା। ତେଣୁ ଏଇଟା ବି ନୂଆ ଇଟାରେ ଏମିତି ଥାକ କରିଦେଲି। ମୁରୁମ ଯେହେତୁ ଏବେ ଥଣ୍ଡା ଥିବ, ତେଣୁ କୁକୁଡ଼ାମାନଙ୍କୁ ଥଣ୍ଡା ହେବ, ସେଥିପାଇଁ ଇଟା ପଟା ଉପରେ ବସିବେ ସେମାନେ। ଦେଖନ୍ତୁ, ପୁରା ନୂଆ ମୁରୁମ। ଦେଖନ୍ତୁ, କାହିଁକିନା ପୁରୁଣା ମୁରୁମ ରହିଲା ପରେ ବହୁତ ଇନ୍ସପେକ୍ସନ୍ ହେଲା, କୁକୁଡ଼ାମାନଙ୍କୁ ରୋଗ ଛାଡ଼ିଲାନି। ଏମାନଙ୍କର ମଳତ୍ୟାଗ କରି ରହିଲେ ସେଇଟା ସବୁ ଅଳ୍ପ ଅଳ୍ପ ଗଲା। କିନ୍ତୁ ବର୍ଷା ହେଲା ମୁଁ ଚେଞ୍ଜ କରିନଥିଲି, ସେଇଥିପାଇଁ ମୁଁ ଭାବିଲି ଚେଞ୍ଜ କରିଦେବା, ଇନ୍ସପେକ୍ସନ୍ ହେଉଛି ବାରମ୍ବାର। ତେଣୁ ମୋ ରୁମ୍କୁ ସବୁ ବାହାରେ ଫିଙ୍ଗି ଦେଇଛି। ସେଇପଟେ ଦେଖନ୍ତୁ, ଏ ବାହାରେ ଅଛି, ସେଇଆ କୁକୁଡ଼ାମାନେ ଚରୁଛନ୍ତି। ତାପରେ ମୁଁ ଚେଞ୍ଜ କରିଦେଲି ମୋ ରୁମ୍ ବି।
ତ ଫାର୍ମ ଯେତେ ପରିଷ୍କାର କରିକି ରଖିବେ ଆପଣ, ସେତେ ନିଜ ପାଇଁ ଭଲ, କୁକୁଡ଼ାମାନଙ୍କ ପାଇଁ ବି ଭଲ। ଦେଖନ୍ତୁ, ପୁରା ମୁରୁମ, ନୂଆ ମୁରୁମ କାଲି ହିଁ ସରିଲା। କାଲି ହିଁ କାମ ମୁରୁମ ବାହାରି ଦେଲୁ, କାଲି ହିଁ ପକାଇ ସରିଲୁ। ଦେଖନ୍ତୁ, ଏବେ ପୁରା ରେଡ଼ି ଫାର୍ମ, ପୁରା ପରିଷ୍କାର ହେଇଛି ଫାର୍ମ ସବୁଆଡ଼େ ଦେଖନ୍ତୁ। ଆଉ ଫାର୍ମ ଅପରିଷ୍କାର ହେଲା ମାନେ କୁକୁଡ଼ାମାନଙ୍କୁ ଇନଫେକ୍ସନ୍ ହେବ, ଦୁନିଆ ରୋଗ ହେବ, ଛାଡ଼ିବ ନାହିଁ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍।